ବୋରିଗୁମ୍ମା ପୋଲିସକୁ ମିଳିଲା ପୁଣି ଏକ ବଡ଼ ସଫଳତା। କୋରାପୁଟ ଜିଲ୍ଲାର କୋଟପାଡ଼ଠାରୁ ବିହାରକୁ ଏକ ଟ୍ରକ୍ ଯୋଗେ ହେଉଥିଲା ଗଞ୍ଜେଇର ଚୋରା ଚାଲାଣ। ଆଉ ଠିକ୍ ଏତିକି ବେଳେ ବୋରିଗୁମ୍ମା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଯୋଗେ ପାର୍ଲି ନିକଟରେ ପହଞ୍ଚି ଏକ ଟ୍ରକ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଟ୍ରକ୍ରେ 7 ବସ୍ତା ଗଞ୍ଜେଇ ପକେଟ୍ ବୋଝେଇ ହୋଇଥିବା ଜଣାପଡ଼ିଥିଲା। ସମସ୍ତ ଗଞ୍ଜେଇକୁ ଜବତ କରିଛି ପୋଲିସ। ତେବେ ଜବତ ଗଞ୍ଜେଇର ପରିମାଣ 4 କ୍ୱିଣ୍ଟାଲ 75 କେଜି, ଆଉ ତାହାର ବଜାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମ୍ମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ଗତକାଲି 9 ବଜେରେ ଆମର STF team ଆସିଥିଲେ ଭୁବନେଶ୍ୱର। ତାଙ୍କ ଇନ୍ସପେକ୍ଟର ଇରଫାନ କିରୋ ଆଉ ତାଙ୍କର STF ଟିମ୍ର ସଦସ୍ୟ ସବୁ ଆସିଥିଲେ ଏବଂ ଆଇଆଇସିଙ୍କୁ ରିକ୍ୱିଜିସନ୍ ଦେଲେ ଏବଂ ତାଙ୍କ ଷ୍ଟାଫ୍ ଦ୍ୱାରା ଗୋଟେ ଗଞ୍ଜେଇ ଖବର ଆସିଥିବା ଖବର ପାଇ ସେମାନେ NH ଆମର ନବରଙ୍ଗପୁର ରାସ୍ତା ପର୍ଲି ପାଖରେ ସେମାନେ ସେଟାକୁ ଗାଡ଼ିକୁ ଅପେକ୍ଷା କରିଥିଲେ। ଆଉ ସେ ଟ୍ରକ୍ଟା ସେ ପ୍ରାୟ 9ଟା 30ରେ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ଼ ଆସିଲା ଆଉ ତାକୁ ସେମାନେ ଅଟକେଇ କରି ସେଥିରେ ଭେରିଫିକେସନ୍ କଲେ ଏବଂ ଟ୍ରକ୍ ସହିତ ଦୁଇ ଜଣ ଲୋକକୁ ସେମାନେ ଧରିଲେ ଏବଂ ସେଥିରେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ଅନୁସାରେ କରି ତାଙ୍କୁ ଭେରିଫାଏ କରି ଦେଖିଲେ ଯେ ସେଥିରେ କଣ୍ଟ୍ରାବେଣ୍ଡ ଗଞ୍ଜା 475 କେଜି, 475 କେଜି 400 ଗ୍ରାମ ସେଠି ଗଞ୍ଜେଇ ଥିଲା। ଏ କୋଟପାଡ଼ ଏରିଆରୁ, ଆମର କୋଟପାଡ଼ ଥାନା ଏରିଆରୁ ଏଇଟା ବିହାର ଯାଉଥିଲା ବୋଲି ତାଙ୍କର ଏଫଆଇଆର୍ ଦର୍ଶାଇଛନ୍ତି।
ଗଞ୍ଜେଇ ଚାଲାଣରେ ବ୍ୟବହୃତ ଏକ ଟ୍ରକ୍କୁ ସିଜ୍ କରିଛି ପୋଲିସ। ଗଞ୍ଜେଇ ଚାଲାଣରେ ଜଡ଼ିତ ଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ବିହାର ଅଞ୍ଚଳର ଲାଲନ ପଣ୍ଡିତ ଓ ଚନ୍ଦନ କୁମାର ରାମ ବୋଲି ଜଣାପଡ଼ିଛି। ଗଞ୍ଜେଇ ଚାଲାଣରେ ଜଡ଼ିତ ଥିବା ମାଷ୍ଟର ମାଇଣ୍ଡ ଏବଂ ଟ୍ରକ୍ ମାଲିକକୁ ଠାବ କରାଯାଉଛି ବୋଲି ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ସଞ୍ଜୟ ମଣ୍ଡଳ। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।